Hello, hi everyone, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ଆଉ ଗୋଟେ ନର୍ସରୀ କଲେକ୍ସନ୍ ଆଣିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଗ୍ରୋଥ୍ ଅଛି ଗଛ, ବହୁତ ବଢ଼ିଆ ଗ୍ରୋଥ୍ ଅଛି। ମୁଁ ତ ପ୍ରତ୍ୟେକଟି ନର୍ସରୀ କଲେକ୍ସନ୍ ଯେତିକି ମୁଁ ମନ୍ଦାର ଗଛ ଆଣେ, ତ ସବୁ ନର୍ସରୀରେ ଯେତିକି ଆଣେ, ମୋର ସବୁକିଛି ମୋର ଚେକ୍ କରେ, ଚେକ୍ କରିକି ଲଗାଏ। ଆପଣମାନଙ୍କ ସହିତ ବି ଆଗରୁ ସେୟାର କରିଛି ବହୁତ ସାରା ଭିଡ଼ିଓ। ତ ଏବେ ଦେଖନ୍ତୁ, ମୋର ଏଇଟା ହେଉଛି ପୁରା ଡିପ୍ ରେଡ଼୍ କଲର୍ର ଫୁଲ। ତ ଡିପ୍ ରେଡ଼୍ର ମୁଁ ଯେଉଁ ଫୁଲଟି ଆଣିଛି, ଦେଖନ୍ତୁ, କଢ଼ କିଛି ହଳଦିଆ ପଡ଼ିଯାଇଛି। ତ ସେ ହଳଦିଆ କଢ଼ ଗୁଡ଼ିକୁ ସବୁ ବାହାର କରିନେବି। ଆହୁରି ବହୁତ ସାରା କଢ଼ ଆସିଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ମୁଁ ଆଜି ବି ମଧ୍ୟ ଯେଉଁ ନର୍ସରୀ କଲେକ୍ସନ୍ ଆଣିଛି, ତା ପାଇଁ ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ପଟ୍ ନେଇଛି। ବଡ଼ ସାଇଜ୍ ପଟ୍ରେ ମାଟି ଅଲରେଡ଼ି ମୁଁ ଫିଲ୍ଅପ୍ କରିନେଇଛି। ସେ ମାଟିକୁ ଆଗେ ଫାଷ୍ଟ ମୁଁ ଟିକେ ଖସେଇ ନେବି ଆଉ ଟିକେ ବାଛିଦେବି, ଯେପରିକି ଗୋଡ଼ି ବାଲି ଯାହା ବି ଅଛି ତାକୁ ଟିକେ ବାହାର କରିନେବି, କାହିଁକିନା ଗଛ ଗ୍ରୋଥ୍ କରିବନି। ତ କାଢ଼ି ସାରିବା ପରେ କାହିଁକିନା ଆଉ କିଛି ମାଟି ବି ବାହାର କରିନେବି, ଯେପରିକି ମାଟି ଅଳ୍ପ କାଢ଼ି ନେଲା ମାନେ ଯେଉଁ ଫୁଲ ପକାଇବି କିମ୍ବା ପରିବା ଚୋପା ପକାଇବି, ମୋର ସେ ଯେଉଁ ଷ୍ଟୋରେଜ୍ ରହିବ, ତ ସେଗୁଡ଼ିକ ମୋର ଗଛ ପାଇଁ ପୁରା ହେଲ୍ଦି ହେବ। ତ ସେଥିପାଇଁ ମୁଁ ତାକୁ ମାଟି କିଛି ହାଲକା କାଢ଼ି ନେବି। ନର୍ସରୀ କଲେକ୍ସନ୍ ପ୍ରତ୍ୟେକଟି ମନ୍ଦାର ଗଛରେ ଆମର ପୋଟ୍ ନଥାଏ ଛୋଟ ସାଇଜ୍ର, ବଟ୍ ଗୋଟେ ଗୋଟେ ପୋଟ୍ ଥାଏ ଗୋଟେ ଗୋଟେ ଗଛରେ। ତ ସବୁ ଗଛ ଚେକ୍ କରିଦେଲେ ହିଁ ଭଲ, କାହିଁକିନା ଯଦି ଆପଣଙ୍କର ଗୋଟେ ବି ମିଷ୍ଟେକ୍ରେ ଯଦି ପଟ୍ ରହିଯାଇଛି, ତାହେଲେ ଆପଣଙ୍କ ଗଛ ଗ୍ରୋଥ୍ କମେଇଦେବ, ଆଉ ଯେଉଁଟାକି ଆପଣ ଚେର ଇମ୍ପ୍ରୁଭ୍ କରିବାରେ ବି ଅସୁବିଧା ହେବ। ସେ ପଟ୍ଟା ବହୁତ ଟାଣ ପଟ୍, ଯେଉଁଟାକି ଆମର ମାଟିରେ ବି ମଧ୍ୟ ମେଲ୍ଟ ହେବନି ଆଉ ଚେର ବି ଜମାରୁ ଇମ୍ପ୍ରୁଭ୍ କରିବନି। ସେଥିପାଇଁକା ସେ ପଟ୍କୁ ନିହାତି ଭାବରେ କାଢ଼ିଦେବେ। ଏବେ ଦେଖନ୍ତୁ, ମୁଁ ଏଠାରେ ଫାଷ୍ଟ ଚେକ୍ କରିବି। ଏସବୁ ଦେଖନ୍ତୁ, କିପରି ନର୍ସରୀ ଯେଉଁ ଦିଆଯାଇଛି, କେତେ ଅଧିକ ପରିମାଣରେ ବାଲି ଦିଆହେଇଛି, ଆଉ ଯେଉଁ ଆମର ଧାନର ଯେଉଁ ଖଦାଡ଼ି ଯେଉଁ ବାହାରେ, ତାକୁ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଏଠାରେ ଫାଷ୍ଟ ମୁଁ ପଟ୍ ଚେକ୍ କରିବି। ପୋଟ୍ ଦେଖନ୍ତୁ, ଏଠାରେ ମୋର ଦେଖନ୍ତୁ, ଏଇ ଗଛରେ ପୋଟ୍ ଅଛି। କେତେ ମୋଟା ପ୍ଲାଷ୍ଟିକ୍ ଆପଣ ଦେଖିପାରୁଥିବେ, ଛୁରୀରେ ବି କଟୁନାହିଁ, କେତେ ମୋଟା ପ୍ଲାଷ୍ଟିକ୍। ତ ଏଇ ପ୍ଲାଷ୍ଟିକ୍ଟାକୁ ନିହାତି ଭାବରେ ଆପଣ କାଟିଦେବେ। ଯଦି ଆପଣ କାଟିକି ବାହାର ନ କରିବେ, ଯଦି ସେଇଭଳି ଭାବରେ କାଢ଼ିବେ, ଆପଣଙ୍କର ଚେର ଗୁଡ଼ିକ ସବୁ ଛିଡ଼ିଯିବ। ସେଥିପାଇଁ ତାକୁ କାଟିକି ଏଇଭଳି ଭାବରେ ବାହାର କରିବେ। ତଥାପି ଚେର ଛିଡ଼ିବ, ବଟ୍ ତଥାପି କାଢ଼ିବେ, କାହିଁକିନା ଗଛ ଆପଣଙ୍କର ବଞ୍ଚିଯିବ ଯାହା ବି ହେଲେ। ତ ଏବେ ଦେଖନ୍ତୁ, ପ୍ଲାଷ୍ଟିକ୍ଟା କେତେ ମୋଟା ପ୍ଲାଷ୍ଟିକ୍ ଆପଣମାନଙ୍କୁ ଦେଖାଉଛି। ଏଇ ପ୍ଲାଷ୍ଟିକ୍ ରହିଲେ ଗଛ ଜମାରୁ ବି ଇମ୍ପ୍ରୁଭ୍ ହେବନି, ଆପଣଙ୍କର ଗଛ ପୁରା ଡ୍ୟାମେଜ୍ ହେଇଯିବ। ପତ୍ର ହଳଦିଆ ପ୍ରତ୍ୟେକ ଦିନ ପଡ଼ିବ ଆପଣଙ୍କର। ତାପରେ ପାଣି ବି ସର୍ଟେଜ୍ ରହିବ, ପାଣି ଜମାରୁ ବି ହେଉଛି ପାଣି ସଲକା ମାରିଲା ଭଳି ମାରିଦେବ। ତ ସେଥିପାଇଁକା ଗଛରୁ ଏଇ ପଟ୍ଟା ବାହାର କରିନେବେ। ଗଛରୁ ପଟ୍ କାଢ଼ିଲା ବେଳେ ଦେଖନ୍ତୁ, କିପରି ଭାବେ ଚେର ମୋର ବହୁତ ସାରା ଛିଡ଼ି ଯାଇଛି। ତଥାପି ଗଛ ବଞ୍ଚିଯିବ, ଗ୍ୟାରେଣ୍ଟି ଉପରେ ଗଛ ହେଉଛି, କାହିଁକିନା ଯାହା ବି ଯେତିକି ଚେର ଅଛି, ତ ଗଛ ସିଓର ଭାବରେ ବଞ୍ଚିଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ପୋତିଦେବି। ଗଛରେ ଫାଷ୍ଟ ମୁଁ ଯେଉଁ ମାଟି ଦେବି, ସେଟା ହେଉଛି ମୋର ନର୍ସରୀରୁ ଯେଉଁ ଆଣିଥିଲି, ଯେଉଁ ମାଟି ବାହାରିଥିଲା ମନ୍ଦାର ଗଛରୁ, ସେଇ ମାଟିକୁ ହିଁ ଦେବି। ମାଟି, ବାଲି ଆଉ ଖଦାଡ଼ି, କାହିଁକିନା ସେଥିରେ କିଛି ମେଡ଼ିକେଟେଡ଼ କିଛି ଔଷଧି ଦେଇଥାନ୍ତି, ଯେଉଁଟାକି ଆମର ଗଛ ଅଧିକ ଜଲ୍ଦି ଗ୍ରୋଥ୍ କରିବା ପାଇଁ ଆଉ କଢ଼ ବି ଜଲ୍ଦି ଆସିବା ପାଇଁ। ତ ସେ ମାଟିକୁ ଜମାରୁ ବି ୱେଷ୍ଟ କରିବେନି, ଜମାରୁ ବି ଫିଙ୍ଗିବେନି। ସେଇ ମାଟି ଯଦି ବି ଅଧିକ ବଳେଇବେ, ତ ଅଧିକ ଯଦି ରହିବ, ଆପଣଙ୍କର ଅଲଗା କିଛି ଗଛ ଲଗେଇଦେବେ, ଦେଖିବେ ବହୁତ ବଢ଼ିଆ ଜଲ୍ଦି ଲାଗିଯିବ ଆପଣଙ୍କର ଗଛ ଡାଳ ଗୁଡ଼ିକ। ତ ଏବେ ଦେଖନ୍ତୁ, ସେ ମାଟି ଗୁଡ଼ା ସବୁ ମୁଁ ନେଇକି ସେଇ ଗଛରେ ହିଁ ପକାଇବି। ପକାଇକି ତାକୁ ଭଲ ଭାବରେ ଦବେଇ ଦେବି। ସେ ମାଟିରେ ଦେଖନ୍ତୁ, କିପରି ଭାବରେ ସବୁ କ'ଣ ମାନେ କ'ଣ ସବୁ ମିଶିଛି ଦେଖିପାରୁଥିବେ। ସେମାନେ ଜଲ୍ଦି ଗଛରେ ଚେର ଆସିବା ପାଇଁ ଆଉ ଜଲ୍ଦି ହେଉଛି, କାହିଁକିନା ଏସବୁ ଆମର ସବୁ କଟିଂ ପ୍ରୋସେସ୍, ତ କଟିଂରୁ ଏମାନେ ଗଛ କରିଥାନ୍ତି। ସେଥିପାଇଁକା ଏମାନେ ଜଲ୍ଦି ଚେର ଆଣିବା ପାଇଁ, କଢ଼ ବି ଜଲ୍ଦି ଆଣିବା ପାଇଁ ସେମାନେ ସବୁ ବିଭିନ୍ନ ପ୍ରକାର ଦେଇଥାନ୍ତି ସାର ଆଉ ହରମୋନ୍ କିଛି ବି ଦେଇଥାନ୍ତି ସେମାନେ। ତ ସେ ମାଟିକୁ ଜମାରୁ ବି ୱେଷ୍ଟ କରିବା କଥା ନୁହଁ। ସେଥିପାଇଁ ମୁଁ ତାକୁ ଦେଇଦେଲି ସେଇ ଗଛରେ। ଦେଇସାରିବା ପରେ ତାକୁ ଭଲ ଭାବରେ ପାଣି ଦେଇଦେବି ଟିକେ ଅଧିକା ଭାବରେ, କାହିଁକିନା ଚେର ଗୁଡ଼ିକ ଛିଡ଼ି ଯାଇଛି। ତ ସେଥିପାଇଁ ଅଧିକ ଭାବରେ ପାଣି ଦେଇଦେଇକି ତାକୁ ଭଲ ଭାବରେ ଲଗାଇ ନେବି। ଯେଉଁମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନେବେ ଆଉ କମେଣ୍ଟ କରି ଜଣାଇବେ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେପରି ନୂଆ ନୂଆ ଅର୍ଗାନିକ୍ର ଭିଡ଼ିଓ ଆପଣଙ୍କ ପାଖରେ ଲିଙ୍କ୍ ସର୍ବପ୍ରଥମେ ପହଞ୍ଚିଯିବ।